ସର୍ଟ ସର୍କିଟ୍ରେ ଆଜି ମାନେ ସ୍କୁଲ ଜଳିଯିବା କଥା। ଆଜି ଏଇଟା ଇତିହାସରେ ପ୍ରଥମ ହେଇଥିବ ଆଜି ଓଡ଼ିଶା କିମ୍ବା ଭାରତରେ ବି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କୁଦଗାଡ଼ିଆ ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବରେ ନିଆଁ ଲାଗି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବା ବେଳେ ନିମ୍ନମାନର ବିଦ୍ୟୁତ କାର୍ଯ୍ୟ ପାଇଁ ଏହିଭଳି ଘଟିଥିବା ସ୍ଥାନୀୟ ଲୋକମାନେ ମତ ଦେଇଛନ୍ତି।
ମୁଁ ତ ଭାବୁଛି ଆମର ସ୍କୁଲ ବନ୍ଦ ଥିଲା, ମାନେ କମ୍ପ୍ୟୁଟର ରୁମ୍ ବି ବନ୍ଦ ଥିଲା। ଆଉ ତାପରେ ହଠାତ୍ କରି ଲାଗିଲା। ସେ ହଷ୍ଟେଲରେ ପିଲା ଥିଲେ, ସେମାନେ କହିଲେ ଯେ ଧୂଆଁ ବାହାରୁଛି। ତାପରେ ସାର୍ମାନେ ଅଫିସରେ ଥିଲେ, ସେମାନେ ଯାଇକି ଦେଖିଲା ବେଳକୁ ଧୂଆଁ ପୁରା ହେଇଯାଇଛି। ସେମାନେ ଆଉ କିଛି କରିପାରିଲେନି। ଫାୟାର ଏକ୍ସଟିଂଗୁଇସର ଯଦି ବି ଅଛି, ଧୂଆଁ ଦୃଷ୍ଟିରୁ କିଛି କରିହେଲା ନାହିଁ। ଏଣୁ କ୍ଷୟକ୍ଷତି ଆମର କମ୍ପ୍ୟୁଟର ରୁମ୍ରେ ଯାହା ବି ଥିଲା, ସେ ଚେୟାରଠୁ ଆରମ୍ଭ କରି ଆପଣଙ୍କର କମ୍ପ୍ୟୁଟର, ସେ ଆପଣଙ୍କର ଡିଜି, ବ୍ୟାଟେରୀ ସବୁ ମାନେ କିଛି ନାହିଁ ସବୁ।
କ୍ଷୟକ୍ଷତି କେତେ ହେଇଥିବ ବୋଲି ଭାବୁଛନ୍ତି? କ'ଣ କାରଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି ଆଜ୍ଞା, ଏଇଟା ସର୍ଟ ସର୍କିଟ୍। ଆପଣଙ୍କର ଯେଉଁ ଲାଇନ୍, ଯେଉଁମାନେ ବି ୱାରିଂ କରିଛନ୍ତି, ତାଙ୍କର ମାନେ କିଛି ଡିଫେକ୍ଟ ଥିବ ବା ନହେଲେ ଲୋ ଗ୍ରେଡ଼ର ସେମାନେ ୱାରିଂ କରିଥିବେ।
ମିଳିଥିବା ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ 12ଟା ସମୟରେ 5T ଯୋଜନାରେ ରୂପାନ୍ତରିତ ହୋଇଥିବା କୋଦଗାଡ଼ିଆ ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବାର ଦେଖି ବିଦ୍ୟାଳୟ ଛାତ୍ରାବାସର ଜଣେ ଛାତ୍ର ଦୌଡ଼ି ଯାଇ ଉପସ୍ଥିତ ଶିକ୍ଷକଙ୍କୁ ଏହାର ସୂଚନା ଦେଇଥିଲା। ପରେ ଶିକ୍ଷକ ତୁରନ୍ତ ଦମକଳ ବାହିନୀକୁ ଖବର ଦେବାରୁ ଦମକଳ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ କୋଠରୀଟି ବନ୍ଦ ଥିବା ଅବସ୍ଥାରେ ନିଆଁ ଲାଗିଥିବା ଯୋଗୁଁ ଲ୍ୟାବରେ ଥିବା କମ୍ପ୍ୟୁଟର, ଡିଜି, ଏଲସିଡି, ଟେବୁଲ ଓ ଚେୟାର ଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଘର ଭିତରର କାନ୍ଥରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେଣୁ ଏହି ଖବର ପାଇବା ପରେ ଚମ୍ପୁଆ ବିଡିଓ ଜ୍ୟୋତ୍ସ୍ନା ନାୟକ, ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ନାୟକ ଓ ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ 2 ଦିନ ତଳେ କାଳବୈଶାଖୀରେ ଅନ୍ୟ ଏକ 5T ରୂପାନ୍ତରିତ ବିଦ୍ୟାଳୟର ଛପର ଉଡ଼ି ଯାଇଥିବା ବେଳେ କାନ୍ଥ ମଧ୍ୟ ଦୋହଲି ଯାଇଥିଲା। ତେବେ ବାରମ୍ବାର ଏହିଭଳି ଅଘଟଣ ଘଟୁଥିବାରୁ ବିଦ୍ୟାଳୟର କାର୍ଯ୍ୟର ମାନକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି।
ଆମକୁ ଏମ୍ଡିଟିରୁ ଆମେମାନେ ଖବର ପାଇଲୁ, ଯେମିତି ସାଙ୍ଗେ ସାଙ୍ଗେ ଖବର ପାଇଛୁ। ଆମେ ଆସି ପହଞ୍ଚିଲା ବେଳକୁ ପ୍ରବଳ ଧୂଆଁ ହେଉଥିଲା ଏବଂ ଧୂଆଁ ଦେଖିକି ଆମେମାନେ ଗାଡ଼ିରେ ପାଣି ପକାଇକି ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିଲୁ। ସେ ଭିତରେ ନିଆଁ ଅଧିକ ଥିବାରୁ ଆମେ ଯୋଡ଼ା ଫାୟାର ଷ୍ଟେସନକୁ ମଧ୍ୟ ଆମେ ସାହାଯ୍ୟ ପାଇଁ ଡାକିଥିଲୁ। ସେମାନେ ମଧ୍ୟ ଆସିକି ଆମକୁ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ।
କେତେ କ୍ଷୟକ୍ଷତି ହେଇଥିବ ବୋଲି ଅନୁମାନ କରୁଛନ୍ତି?
ପ୍ରାୟ ଏରା କମ୍ପ୍ୟୁଟର ସବୁ ଥିବାରୁ ଯାହା ହଉ, କମ୍ପ୍ୟୁଟର ଦାମ ତ ମୁଁ ଜାଣିନି, ତଥାପି 10-15 ଲକ୍ଷ ହେଇଯିବ ବୋଧେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।